ଆଗରୁ ମୁଁ ଛାତ ଉପରେ ଗାର୍ଡେନିଂ ତ କରୁଥିଲି, କିନ୍ତୁ ଛାତ ଉପରେ ପରିବା ଚାଷ କରିବା ଏଇ 3 ମାସ ହେବ ଆରମ୍ଭ କରିଛି। ତେଣୁ ଏବେ କ'ଣ କ'ଣ ସବୁ ପରିବା ହେଇଛି ଦେଖନ୍ତୁ। ବିଲାତି, ଏଠି ବାଇଗଣ ଫଳିଲାଣି, ବାଇଗଣର ଫୁଲ ବି ଆସିଛି। ଏଠି ଶାଗ କେତେ ବଢ଼ିଆ ସେ ଛେନଛେନିଆ ହେଇକି ସବୁ ହେଇଛି। ଏଠି କାକୁଡ଼ି ଗଛ ବି ମାତିଲାଣି। ଏଠି ଝୁଡ଼ଙ୍ଗ, କଖାରୁ, କଲରା ବି ଫଳିଲାଣି। ଆଉ ଏପଟେ ଲଗେଇଥିଲି ଭେଣ୍ଡି ଆଉ ଜୁକିନି। ଏପଟେ ଭେଣ୍ଡି ଗଛରେ ଭେଣ୍ଡି କଷି ଆସିଗଲାଣି, ଆଉ ଜୁକିନି ଗଛରେ ଛୋଟ ଛୋଟ କୁନି କୁନି ଜୁକିନି ବି ଆସିଗଲାଣି। ଏଇଟା ୟେଲୋ କଲରର ଜୁକିନି ଗଛ। ଏପଟେ ଲାଉ ଗଛରେ ଦିଟା ଲାଉ ବି ହେଇଗଲାଣି, ଏଠି ଗୋଟେ ଆଉ ଏଠି ଗୋଟେ। କିନ୍ତୁ ଏଇ ଯୋଉ ଗଛ ଗୁଡ଼ା ଆପଣ ଦେଖୁଛନ୍ତି, ଆକ୍ଚୁଆଲି ଏଥିରେ ମୁଁ ଜହ୍ନି ମଞ୍ଜି ପୋତିଥିଲି। ତ ଯେତେବେଳେ ଗଛ ଉଠିଲା, ମୁଁ ଭାବିଲି ଜହ୍ନି ଗଛ, ସେଥିପାଇଁ ବହୁତ ସରଧାରେ ଚାରିଆଡ଼େ ପାଣି ଖତ ଦେଇକି ପୁରା ବଞ୍ଚେଇକି ରଖିଥିଲି। କିନ୍ତୁ ଫଳ କ'ଣ ଫଳିଛି ଦେଖନ୍ତୁ। କୋଉ ଫଳ ଏଇଟା ମୁଁ ବି ଜାଣିପାରୁନି। ଏଠି ବି ସେମିତି କେତେ ବଢ଼ିଆ ଛେଞ୍ଚେନିଆ ହେଇକି ମୋର ସବୁ ସାର ଖତ ଖାଇଗଲାଣି, କିନ୍ତୁ ଏ ଫଳଟା କ'ଣ ମୁଁ ନିଜେ ବି ଜାଣିପାରୁନି। ଯଦି ଆପଣମାନଙ୍କ ଭିତରୁ କେହି ଜାଣିପାରୁଛନ୍ତି, ମୋତେ ଟିକେ କହିବେ କି ଆକୁ ମୁଁ ରଖିବି ନା ଉପାଡ଼ିକି ଫିଙ୍ଗିଦେବି।